ଜଗତସିଂହପୁର ଜିଲ୍ଲାର ଧଳା ଜହର ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ନୂଆପଡା। ସାପୁର ପଞ୍ଚାୟତର ନୂଆପଡା ଗ୍ରାମରେ ଥିବା ଡେପୁଟି ଏଗ୍ରିକଲଚର ଅଫିସ ଏବେ ବେଳ ବୁଡ଼ିଲେ ଧଳା ଜହର ମାଫିଆଙ୍କ ଆଡ୍ଡାସ୍ଥଳୀ। ଏନେଇ ପାଞ୍ଚଟି ପଞ୍ଚାୟତ ଭୟଭୀତ, କିନ୍ତୁ ନୀରବ ରହିଛି ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଧଳା ଜହର ବେପାର ଚାଲିଥିବା ବେଳେ ପ୍ରଶାସନ ଜାଣିପାରିଲେନି କେମିତି? ଦୀର୍ଘ 2 ବର୍ଷ ହେବ ଏଠି ଧଳା ଜହରର ବେପାର ହେଉଛି। ଏତେ ଦିନ ଧରି ଅନୈତିକ କାମ ଚାଲିଛି ଏବଂ ଧଳା ଜହର ବେପାର ଚାଲିଛି, କିନ୍ତୁ ପ୍ରଶାସନ ପାଖରେ ଏହାର ଖବର ନାହିଁ। ଏବେ ସାଧାରଣରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ ଆଜ୍ଞା, ଏଠି 10-11 ବର୍ଷ ହେଲାଣି ଏ ଯେଉଁ ବିଲ୍ଡିଂଟା ତିଆରି ହେଇଛି। ବର୍ତ୍ତମାନ ତ ସେ ତ ତାଲା ପଡ଼ିକି ରହିଛି। ଆଉ ମାଫିଆ ଗଞ୍ଜେଇ ଆଉ ମଦ ମାତଲିଆ ମାନେ ଦେଖନ୍ତୁ, ଏଠି ବୋତଲ ଫୋତଲ ପଡ଼ିକି ଯେଉଁ ଭଳିଆ ସିଚୁଏସନ୍ଟା ଇଏ କରୁଛନ୍ତି। ସେଇଟା ଆମେ ବର୍ତ୍ତମାନ ଚାହୁଁଛୁ ଅଫିସଟା କେମିତି ଆପଣ ଏଠି ଚାଲୁ ହେବ। ଯଦି ଆଗକୁ ଚାଲୁ ନହେଲା, ବହୁତ ଥର ବି କମ୍ପ୍ଲେନ୍ ଯାଇଛି, ଗ୍ରାମବାସୀମାନେ କରିଛନ୍ତି। ଯଦି ବର୍ତ୍ତମାନ ନହେଲା, ଆଗକୁ ଆମେ ପାଞ୍ଚଟା ମୌଜା ଗାଁ ଲୋକ ଯାଇକି ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ନହେଲେ ଯୁବ ସମାଜ ଆମ ଯେଉଁ ଗ୍ରାମ ଅଛନ୍ତି, ଆମେ ଯାଇ ବର୍ତ୍ତମାନ ଆନ୍ଦୋଳନ କରିବୁ।
ତ ବର୍ତ୍ତମାନ ଏ ଅଫିସ୍ ହେଇଛି, ଯେଉଁ ଅସାମାଜିକ ବ୍ୟକ୍ତି ଏତେ ନିରୋଳା ଜାଗା ଏଠି କରୁଛନ୍ତି, ଆପଣଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ କି, ଏ ତ ଝିଅ ବୋହୂମାନେ ସବୁ ଆଗକୁ ଯିବ। ଆଗରୁ ଦେଖନ୍ତୁ ବିଲ୍ଡିଂଟା ନଥିଲା, ସେତେବେଳେ ଯିବା ଆସିବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉନଥିଲା। ବର୍ତ୍ତମାନ ଯେତେବେଳେ ବିଲ୍ଡିଂଟା ହେଲା, ଯଦି ଅଫିସ୍ ଖୋଲା ହେଇଥାନ୍ତା କି ଅଫିସିଆଲ ଲୋକ ଆସିଥାନ୍ତେ, ଏଠି କାମ କାର୍ଯ୍ୟକାରୀ ହେଇଥାନ୍ତା, ଗ୍ରାମବାସୀମାନେ ଯେଉଁ ଝିଅ ବୋହୂମାନେ ଆସିଥାନ୍ତେ, ତାଙ୍କୁ କିଛି ଡର ଭୟ ନଥାନ୍ତା। ବର୍ତ୍ତମାନ ଯେଉଁ ଆମର ଆଡ୍ଡାସ୍ଥଳୀ ହେଇଛି ଗଞ୍ଜେଇ ଆଉ ମଦ ମାତଲିଆଙ୍କର, ସେଇ ଭୟରେ ଆଉ ଯିବା ଆସିବା, ପାଉଡ଼ର ବ୍ରାଉନ୍ ସୁଗାର ଯେଉଁ ବର୍ତ୍ତମାନ ଚାଲିଛି ଏଠି 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଶହ ଶହ ଲୋକ ଆସୁଛନ୍ତି। ପିଲା ବି ବହୁତ କମ୍ ବୟସର ପିଲା ବି ଏଠି ବହୁତ ବଡ଼ ଆଡ୍ଡା କରୁଛନ୍ତି, ପୁରା ଇଏକୁ ବନେଇଛନ୍ତି। ସେଇ ଡରରେ ଝିଅ ବୋହୂମାନେ ଏପଟେ ଆଉ ଯିବା ଆସିବା କରିବାକୁ ବହୁତ ଭୟଭୀତ ହେଉଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମେ ଅଫିସଟା କେମିତି ଯେଉଁ ବନ୍ଦ ଅଛି ଚାଲୁ କରିବା ପାଇଁ।
ଯେତେବେଳେ କୃଷି ଏଗ୍ରିକଲଚର ଅଫିସ ଡେପୁଟି ଡାଇରେକ୍ଟର କାର୍ଯ୍ୟାଳୟଟି ଏଠି ନିର୍ମାଣ ହେଲା, ଏ ଅଞ୍ଚଳବାସୀ ତଥା ପଡ଼ୋଶୀ ଗ୍ରାମବାସୀମାନେ ବହୁତ ଆନନ୍ଦିତ ଅନୁଭବ କରିଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଦୀର୍ଘ 12-13 ବର୍ଷ ହେଲା ଏ କୃଷି କାର୍ଯ୍ୟାଳୟଟି ନିର୍ମାଣ ହୋଇଥିଲେ ସୁଦ୍ଧା କିନ୍ତୁ ଏପର୍ଯ୍ୟନ୍ତ ଏ ସ୍ଥାନଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କୌଣସି ଅଫିସ ତାଲା ପଡ଼ିଛି, କୌଣସି ଷ୍ଟାଫ୍ ମଧ୍ୟ ଏଠିକି କାର୍ଯ୍ୟ କରିବାକୁ ଆସନ୍ତି ନାହିଁ। 24 ଘଣ୍ଟା ତାଲା ପଡ଼ିଛି। ଏହି ସ୍ଥାନଟି ବର୍ତ୍ତମାନ ଅସାମାଜିକ ଲୋକଙ୍କର ଆଡ଼ାସ୍ଥଳୀ ଆମେ ଅନୁଭବ କରୁଛୁ।
ଏ ବିଷୟରେ ଯେତେବେଳେ ଆପଣ ଦେଖିଲେ ଏଠି ନିଶା ସେବନର ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି, ମଦ ମାଫିଆ ହୁଅନ୍ତୁ କି ପାଉଡର ମାଫିଆ ହୁଅନ୍ତୁ, ସେ ବାବଦରେ ସ୍ଥାନୀୟ ଆଇନ ମାନେ ପୋଲିସ ବିଭାଗରେ କିଛି ଅବଗତ କରାଇଥିଲେ?
ନା, ପୋଲିସ ବିଭାଗ ଯାଇନୁ। ବିଭାଗୀୟ କୃଷି ବି ଅଧିକାରୀ ଆମର ଜଗତସିଂହପୁର, ତାପରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଜଗତସିଂହପୁର, ଆଙ୍କୁ ବହୁବାର ଜଣେଇଲେ ସୁଦ୍ଧା ଆର କୌଣସି ପ୍ରତିକାର ନିଆଯାଇ ନାହିଁ।
ତ ଆପଣ ଆଗକୁ କ'ଣ ଚାହୁଁଛନ୍ତି?
ଆପଣ ଆଗକୁ କ'ଣ ଚାହୁଁଛନ୍ତି ଏ ବିଷୟରେ?
ଆମେ ଚାହୁଁଛୁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ ହୋଇ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର କାର୍ଯ୍ୟାଳୟଟି କିଭଳି ଭାବରେ ଅଫିସ କାର୍ଯ୍ୟ ଏଇଠି ଚାଲିବ, ଆମ ଏକମାତ୍ର ଆଶା। ବହୁ ଦୂର ଦୂରାନ୍ତରୁ ଚାଷୀମାନେ ଆସି ହଇରାଣ ହେଉଛନ୍ତି, କିନ୍ତୁ ମଧ୍ୟବର୍ତ୍ତୀ ସ୍ଥାନରେ ଏ କାର୍ଯ୍ୟାଳୟଟି ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନରେ ହୋଇଅଛି, କିନ୍ତୁ ସବୁ ଲୋକମାନଙ୍କ ପାଇଁ ମଧ୍ୟସ୍ଥ ହେବ। ସ୍ଥାନଟି ଅତି ସୁନ୍ଦର, ହଁ, ପରିବେଶ ଭିତରେ ଏହି କୃଷି କାର୍ଯ୍ୟାଳୟଟି ନିର୍ମାଣ ହୋଇଛି। ଆକୁ ଯେକୌଣସି ଲୋକ ଦେଖିବ, ଏ ପାଖରେ ମଧ୍ୟ ଏକ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଜଙ୍ଗଲ ସୃଷ୍ଟି କରିଛି, ଏଠି ମଧ୍ୟ ସେ ସ୍ଥାନକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କହିବେ ଏଇଟା ସମ୍ପୂର୍ଣ୍ଣ ପିକନିକ୍ ସ୍ପଟ୍ ବୋଲି ଅନୁଭବ କରିବେ। କିନ୍ତୁ ଏ ସ୍ଥାନ ଏତେ ସୁନ୍ଦର ହେଇଛି ଯେ କି ଆପଣ ଭୁଲି ପାରିବେ ନାହିଁ। ବଡ଼ ଦୁଃଖ ଓ ପରିତାପର ବିଷୟ, କିନ୍ତୁ ମାନ୍ୟବର ଜିଲ୍ଲାପାଳ କାହିଁକି ପାଖରେ ଥାଇ କିନ୍ତୁ କଥା କହିଛି, ଷ୍ଟେସନ ପାଖିଆ ଗାଡ଼ି ଫେଲ ହୁଅନ୍ତି, କିନ୍ତୁ ପାଖରେ ବିଜୁଳି ଥାଇ ଆମେ ଅନ୍ଧାରରେ ରହିଛୁ, ଏଇଭଳି ଆମେ ଅନୁଭବ କରୁଛୁ। ଜିଲ୍ଲା ପ୍ରଶାସନ ହଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆର ସୁଫଳ କାର୍ଯ୍ୟ ଆମେ ଅନୁଭବ କରିପାରୁନୁ।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆଶା କରୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଇମିଡ଼ିଏଟଲି ଏଠି କେମିତି କୃଷି କାର୍ଯ୍ୟାଳୟଟି ଏ କାର୍ଯ୍ୟ ଏଇଠି ଚାଲିବ, ତାହା ସେ ଜଗତସିଂହପୁର ସ୍ଥାନାନ୍ତର କରି ଏ କାର୍ଯ୍ୟାଳୟ ଚାଲୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଗକୁ ଆମର ଅଫିସଟା କେମିତି ତାଲା ପଡ଼ିଛି, କେମିତି ଖୋଲିବ ସେଇଭଳି ଚିନ୍ତା କରୁଛୁ ଆଉ।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।